ଯୁକ୍ତ ଦୁଇ ପ୍ରଥମ ବର୍ଷ ଅଫଲାଇନ କ୍ଲାସ୍ ପାଇଁ ଚାଲିଛି ପ୍ରସ୍ତୁତି। ଗଣଶିକ୍ଷା ବିଭାଗର ଚିଠି ପରେ ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଜୋର ଧରିଛି ପ୍ରସ୍ତୁତି। ପ୍ରଥମ ଦିନରେ କେମିତି କରିବେ ଇଣ୍ଡକ୍ସନ କ୍ଲାସ୍, ଏନେଇ ଅଧ୍ୟକ୍ଷଙ୍କ ସ୍ତରରେ ପ୍ରସ୍ତୁତି। ସିଏଚ୍ଏସ୍ଇ ସିଲାବସ୍ ଏବଂ ନୂଆ ପରୀକ୍ଷା ଢାଞ୍ଚା ଉପରେ ବିଶେଷ ଗୁରୁତ୍ୱ। ଏ ବର୍ଷଠୁ ବର୍ଷକୁ ହେବ ଚାରୋଟି ପରୀକ୍ଷା। କୋଭିଡ ଯୋଗୁଁ ପ୍ରାୟ 3 ମାସ ବିଳମ୍ବରେ ଆରମ୍ଭ ହେଉଛି ଶିକ୍ଷାବର୍ଷ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ 3 ମାସ ବିଳମ୍ବରେ ଆସିବେ ସ୍କୁଲ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଅଫଲାଇନ କ୍ଲାସ୍। ପ୍ରଥମ ଦିନରେ ନୂଆ ଫର୍ମାଟ ଓ ପରୀକ୍ଷା ଢାଞ୍ଚା ନେଇ ହେବ ସ୍ୱତନ୍ତ୍ର ଆଲୋଚନା। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ ଦେବାକୁ ହେବ ଚାରୋଟି ପରୀକ୍ଷା। 3 ଅନ୍ତରରେ ହେବ ଗୋଟିଏ ପରୀକ୍ଷା। ପ୍ରତି ବିଷୟର 20 ନମ୍ବର ଲେଖାଏଁ 45 ମିନିଟ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷାର ନମ୍ବର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ। ବର୍ଷ ଶେଷରେ ଯଦି କୌଣସି କାରଣବଶତଃ ପରୀକ୍ଷା ହୋଇନପାରେ, ଏହାକୁ ଆଧାର କରି ମୂଲ୍ୟାୟନ ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟବ୍ୟାପୀ ସବୁ ପରୀକ୍ଷା ଏକ ସମୟରେ କଲେଜ ସ୍ତରରେ ହେବ। ଖୁବ୍ ଶୀଘ୍ର ଏନେଇ ନୋଟିସ୍ କରିବ ସିଏଚ୍ଏସ୍ଇ।
ନିରନ୍ତର ମୂଲ୍ୟାୟନ ପଦ୍ଧତି ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରିଛନ୍ତି, ସେଇଟା ପିଲାମାନଙ୍କୁ ଅଧିକ ଚାପ ଦେବା ପାଇଁ ନୁହେଁ, ବରଂ ତାଙ୍କୁ ଚାପମୁକ୍ତ କରିବା ପାଇଁ। କାହିଁକିନା ସେମାନେ ଯେତିକି ଯେତିକି ପାଠ ପଢ଼ୁଥିବେ, ସେତିକି ସେତିକି ପରୀକ୍ଷା ଏବଂ ଯେଉଁ ପରୀକ୍ଷାଟା ସାରା ରାଜ୍ୟରେ ଗୋଟେ ବ୍ୟବସ୍ଥିତ ଏବଂ ୟୁନିଫର୍ମ ମ୍ୟାନରରେ ସେ ପରୀକ୍ଷାଟା ସେମାନେ ଦେବେ, ତା ପାଇଁ ଏ ବ୍ୟବସ୍ଥା କରାହେଇଛି ଏବଂ ସେଇଥିପାଇଁ ସେଇ ଯେଉଁ ପ୍ରୋଗ୍ରାମଟା ବି ଟିକେ ଫ୍ଲେକ୍ସିବୁଲ୍ କରାହେଇଛି।
ଅନ୍ୟପଟେ ଗଣଶିକ୍ଷା ବିଭାଗର ଚିଠି ପରେ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲାଙ୍କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। 21 ତାରିଖରେ ପ୍ରଥମେ ହେବ ଇଣ୍ଡକ୍ସନ କ୍ଲାସ୍। ନଭେମ୍ବର 1ରୁ ସ୍କୁଲ ପୋଷାକ ଓ ପରିଚୟ ପତ୍ର ବାଧ୍ୟତାମୂଳକ। ଏକାଦଶ ଶ୍ରେଣୀରେ ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ଆଲୋଚନା ହେବ। ଇଣ୍ଡକ୍ସନ କ୍ଲାସ୍ରେ ଜଣେ ଜଣେ ଅଭିଭାବକଙ୍କୁ ଅନୁମତି ରହିଥିବା ବେଳେ ପିଲାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ ନିୟମ ଅନୁଯାୟୀ ପିଲାଙ୍କ ବସିବା ବ୍ୟବସ୍ଥା, ସଫେଇ, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଦିନ 10ଟାରୁ 1 ପର୍ଯ୍ୟନ୍ତ ପିଲାଙ୍କ କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ କମ୍ପୋଜିଟ୍ କଲେଜଗୁଡ଼ିକରେ ସକାଳ 7ଟାରୁ ଆରମ୍ଭ ହେବ କ୍ଲାସ୍। ସେହିପରି ଅଭିଭାବକଙ୍କ ଅନୁମତି ବିନା ସ୍କୁଲ କିମ୍ବା ହଷ୍ଟେଲ ଆସିପାରିବେ ନାହିଁ ଛାତ୍ରଛାତ୍ରୀ। ଯେଉଁମାନେ ଚାହିଁବେ, କେବଳ ସେଇମାନେ କ୍ଲାସ୍ କରିବେ। ଅନ୍ୟମାନେ ଅନଲାଇନ୍ କିମ୍ବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯୋଗେ ପାଠ ପଢ଼ିପାରିବେ।
କରୋନା ପାଇଁ ତ ଆମେ ସମସ୍ତେ ସଜାଗ ଅଛୁ। ସେଥିପାଇଁ ଆମେ ଯେତିକି ଗାଇଡ଼ଲାଇନ୍ସ ଫଲୋ କରିବୁ, ମାସ୍କ ୟୁଜ୍ କରିବେ ପିଲାମାନେ, ସେମାନଙ୍କୁ ସେ ବିଷୟରେ ବି ଆୱେର୍ କରିବୁ। ବାହାରେ ବି ଆମେ ମାରିବୁ ଟିକେ ସବୁ ପୋଷ୍ଟର ହେରିକା ଆବାଉଟ୍ କୋଭିଡ଼-19। ତା ଛଡ଼ା ଯେହେତୁ ଆମର କମ୍ପୋଜିଟ୍ କଲେଜ, ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଅଲଗା +2 ପିଲାଙ୍କ ପାଇଁ, ତେଣୁ ଆମେ ସକାଳ 7ରୁ 10:30 ଯାଏ କରିବୁ ବୋଲି ମୁଁ କଥା ବି ହେଇଛି ଡାଇରେକ୍ଟରଙ୍କ, ଡେପୁଟି ଡାଇରେକ୍ଟରଙ୍କ ସହିତ ସେ ବିଷୟରେ। ସେ କହିଲେ କମ୍ପୋଜିଟ୍ କଲେଜ ପାଇଁ ଆପଣ ଟିକେ ତାକୁ ଚେଞ୍ଜ କରିପାରିବେ।
ଆମର 10ଟା ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଛି ପିଲା ଆମର କ୍ଲାସ୍, କିନ୍ତୁ ଯେହେତୁ ଆମର ଏଇଟା composite college, at a time +2 second year ଏବେ ପିଲା ଆସୁଛନ୍ତି, commerce, science, arts, +3 ପିଲା ବି ଆସିବେ। ଆମର ରୁମ୍ ଅନୁସାରେ ଆମେ ତାଙ୍କୁ 10:30ରୁ କ୍ଲାସ୍ କରିଛୁ 1:30।
କ୍ଲାସ୍ ଏବଂ ହଷ୍ଟେଲଗୁଡ଼ିକରେ କୋଭିଡ ପ୍ରୋଟୋକଲ, ବିଦ୍ୟାଳୟ ଖୋଲିବା ତାରିଖ ପୂର୍ବରୁ ସଫେଇ ସମ୍ବନ୍ଧୀୟ ଠିକ୍ ରିପୋର୍ଟ ସମ୍ପୃକ୍ତ ଡିଓ ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।